ଶ୍ରୀବତ୍ସ ଉଚ୍ଚ ବିଦ୍ୟାଳୟ ଭଞ୍ଜନଗରରେ ବିଦ୍ୟାଳୟର 2009 ବ୍ୟାଚ୍ର ପ୍ରାକ୍ତନ ଛାତ୍ର ପ୍ରିୟବ୍ରତ ପାଲକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟ ଦ୍ୱାରା ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଧନଞ୍ଜୟ ଯୋଗଦେଇ ଶ୍ରୀ ପାଲଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ଏବଂ ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଶ୍ରେଣୀ କକ୍ଷରେ ପଛ ବେଞ୍ଚରେ ବସୁଥିବା ପିଲାମାନେ ମଧ୍ୟ ଭବିଷ୍ୟତରେ ନିଜ ଚେଷ୍ଟାରେ ଓଏଏସ୍ ବା ଆଇଏଏସ୍ ଭଳି ପଦବୀ ଲାଭ କରିପାରିବେ। ତେଣୁ ଶ୍ରେଣୀରେ ଆଗପଛ ସବୁ ସମାନ, କେବଳ ମନରେ ଇଚ୍ଛାଶକ୍ତି ଥିଲେ ହେଲା। ଅନ୍ୟତମ ଅତିଥି ରୂପେ ଓମ୍ ସାଇ ଏଜୁକେସନାଲ ଏକାଡେମୀ ଭଞ୍ଜନଗର ତରଫରୁ ବିଦ୍ୟାଳୟର 1995 ମସିହାର ପ୍ରାକ୍ତନ ଛାତ୍ର ଶ୍ରୀ ବବି ରଥ ଉପସ୍ଥିତ ହୋଇ ଶ୍ରୀ ପାଲକଙ୍କୁ ମଧ୍ୟ ଉପଢୌକନ ପ୍ରଦାନ କରିଥିଲେ। ଏହି ଅବସରରେ ନବ ଓଏଏସ୍ ଶ୍ରୀ ପାଲକ ପ୍ରତି ଶ୍ରେଣୀରେ ପିଲାମାନଙ୍କୁ ତାଙ୍କ ଭଳି ହେବା ପାଇଁ କିଛି ଉପଦେଶ ମଧ୍ୟ ପ୍ରଦାନ କରିଥିଲେ। ପିଲାମାନେ ତାଙ୍କଠାରୁ ସୁପରାମର୍ଶ ଲାଭ କରି ଖୁସିବ୍ୟକ୍ତ କରିଥିବା ଜଣାପଡ଼ିଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସସ୍ମିତା ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମ୍ବର୍ଦ୍ଧନା ସଭାରେ ସାମ୍ବାଦିକ ବନ୍ଧୁଗଣ ମଧ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଉମେଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସେପରି ବିଜ୍ଞାନ ଶିକ୍ଷୟିତ୍ରୀ ସାଗରିକା ପ୍ରଧାନ, କ୍ରୀଡ଼ା ଶିକ୍ଷୟିତ୍ରୀ ଯାଜ୍ଞସେନୀ ନାୟକ, ସହକାରୀ ଶିକ୍ଷକ ସୁଜିତ କୁମାର ଗୌଡ଼, ଅଣ ଶିକ୍ଷକ ପବିତ୍ର ପାତ୍ର ଓ ଅବସରପ୍ରାପ୍ତ ପିଅନ ଖଲି ବେହେରା ଉତ୍ସବରେ ସହଯୋଗ କରିଥିଲେ। ଭଞ୍ଜନଗରରୁ ଗିରୀଶ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।